ଓମ୍ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମେଟ୍ରୋ ଟିଭିର ରାଶିଚକ୍ରକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ମୁଁ ଜ୍ୟୋତିର୍ବିଦ ଡକ୍ଟର ସୁଶାନ୍ତ କୁମାର ମହାପାତ୍ର। ଆସନ୍ତୁ ଦେଖିବା କ'ଣ ଅଛି ଆଜିର ପଞ୍ଚାଙ୍ଗ। ମାର୍ଚ୍ଚ ମାସ 7 ତାରିଖ ଗୁରୁବାର, ଫାଲ୍ଗୁନ ମାସ କୃଷ୍ଣପକ୍ଷ କୁମ୍ଭ ଦିନ 24, ଦ୍ୱାଦଶୀ ତିଥି ରାତ୍ର 1:40 ପର୍ଯ୍ୟନ୍ତ। ମକର ଚନ୍ଦ୍ର ଅହରାତ୍ର ଚନ୍ଦ୍ରମା ମକର ରାଶିରେ ଅବସ୍ଥାନ କରିବେ। ଆଜି କୁମ୍ଭ ରାଶିର ଘାତବାର, ସିଂହ ରାଶିର ଘାତ ଚନ୍ଦ୍ର। ଆଜି ମୃତ ବ୍ୟକ୍ତିଙ୍କର ଦୁଇ ପାଦ ପୁଷ୍କର ଦୋଷ। ଦିନ 1:53 ଠାରୁ ରାତି 1:40 ଭିତରେ ଯେଉଁ ବ୍ୟକ୍ତି ମୃତ୍ୟୁବରଣ କରିବେ, ସେମାନଙ୍କୁ ଏକ ପାଦ ପୁଷ୍କର ଦୋଷ ଲାଗିବ। ଏହାର ଶାନ୍ତି କରଣୀୟ। ଆଜି ଆପଣମାନେ ଖାଦ୍ୟରେ ପୋଇଶାଗ ଖାଇବେ ନାହିଁ। ଖାଦ୍ୟରେ ଆଜି ଯଦି ଆପଣ ପୋଇଶାଗ ଖାଇବେ, ସ୍ୱାସ୍ଥ୍ୟ ପକ୍ଷେ ନିଶ୍ଚୟ କ୍ଷତିକାରକ ଦେଖାଦେବ। ଆଜି ଶରଣ ପଞ୍ଚକ ଦୋଷ ଥିବାରୁ ତୃଣ କାଷ୍ଠ ଛେଦନ ନିଷେଧ। ଶରଣ ପଞ୍ଚକ ଦୋଷ, ତୃଣ କାଷ୍ଠ ଛେଦନ ନିଷେଧ। ତା ସହିତ ଆପଣ ଗାଁ ଗହଳିମାନଙ୍କର ଯେଉଁ ଚାଳ ଛପର ହୁଏ, ଘର ଛପର ବି ହେବ ନାହିଁ, ଶରଣ ପଞ୍ଚକ ଦୋଷ ଯେହେତୁ ଅଛି। ଆଜିର ରାହୁକାଳ 1:30ରୁ 3ଟା ପର୍ଯ୍ୟନ୍ତ। ଏହି ରାହୁକାଳରେ କିଛି ବି ଶୁଭ କାର୍ଯ୍ୟ କରିବେ ନାହିଁ। ଆଜିର ଶୁଭ ସମୟ ସୂର୍ଯ୍ୟ ଉଦୟଠାରୁ ସକାଳ 7ଟା 38 ମଧ୍ୟରେ, 10ଟା 5ରୁ 1:14 ଭିତରେ, ରାତ୍ର 1:04 ଠାରୁ 3ଟା 28 ମଧ୍ୟରେ। ଇଏ ହେଉଛି ଶୁଭ ସମୟ। ଆପଣ ଏହି ଶୁଭ ସମୟରେ ଶୁଭ କାର୍ଯ୍ୟ କରିପାରିବେ। ଆସନ୍ତୁ ଦେଖିବା ଆଜିର 12 ଗୋଟି ରାଶିର ରାଶିଫଳ। ପ୍ରଥମେ କାଳପୁରୁଷର ପ୍ରଥମ ରାଶି ମେଷ ରାଶି। ମେଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ଆପଣ କର୍ମକ୍ଷେତ୍ରରେ ନିଜର ଦକ୍ଷତା ବଳରେ ପ୍ରଶଂସିତ ହେବେ। କୌଣସି ସଂସ୍ଥାରୁ ମଧ୍ୟ ଆଜି ପୁରସ୍କୃତ ହେବେ। ଶିକ୍ଷା ଧର୍ମରେ ଦୀକ୍ଷିତ ହେବେ। ପାରିବାରିକ ସୁଖ ଅତି ଉତ୍ତମ ରହିବ। ବେପାର ବାଣିଜ୍ୟରେ ଲାଭବାନ ହେବେ। ଯେଉଁମାନେ କଣ୍ଟ୍ରାକ୍ସନ୍ ବା contract line, road contract line ବା କଣ୍ଟ୍ରାକ୍ସନ୍ ଘର ବିଲ୍ଡିଂ ତୋଳାତୋଳି କାର୍ଯ୍ୟରେ ନିୟୋଜନ ଅଛନ୍ତି, ସେମାନେ ଅତି ଉତ୍ତମ ଫଳ ପାଇବେ। ବେପାର ବାଣିଜ୍ୟରେ ଲାଭବାନ ହେବେ। ସମାଜରେ ପଦ ପ୍ରତିଷ୍ଠା, ମାନ ସମ୍ମାନ ଲାଭ କରିବେ। ଦିନଟି ପ୍ରାୟ ଆପଣଙ୍କୁ ଆଜି ନିଶ୍ଚୟ ଭଲ, ବହୁତ ଭଲରେ କଟିବ। ପ୍ରତିକାର ସ୍ୱରୂପ ପ୍ରଭୁ ଶ୍ରୀ ହନୁମାନଙ୍କୁ ଲାଲ ପୁଷ୍ପ ଅର୍ପଣ କରନ୍ତୁ। ପ୍ରଭୁ ଶ୍ରୀ ହନୁମାନଙ୍କର ଶରଣାପନ୍ନ ହୁଅନ୍ତୁ। ଦିନଟି ଆହୁରି ଶୁଭ ଫଳ ପାଇବେ। ଆସନ୍ତୁ ଦେଖିବା ବୃଷ ରାଶି। ବୃଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ଧର୍ମ ମାର୍ଗରେ ଆରୂଢ଼ ହୋଇ ଜୀବନକୁ ଯଜ୍ଞମୟ କରିବେ। ନିଜର ମହନୀୟତା କର୍ମ କରି ଶ୍ରେଷ୍ଠ ଆସନ ସମାଜରେ ଲାଭ କରିବେ। ଏକାନ୍ତରେ ପରମ ପୁରୁଷକୁ ଧ୍ୟାନ କରି ଦିବ୍ୟ ଜ୍ଞାନ ପ୍ରାପ୍ତ କରିବେ। ମନ ଆନନ୍ଦିତ ରହିବ। ଆପଣ ଶରୀର ଆଜି ସୁସ୍ଥ ରହିବ। ଦିନଟି ଅତି ଭଲରେ କଟିବ। ପ୍ରତିକାର ସ୍ୱରୂପ ଗୋମାତାଙ୍କର ସେବା କରନ୍ତୁ। ଗୋମାତାଙ୍କୁ ଚାରା ଖାଇବାକୁ ଦିଅନ୍ତୁ। ଦିନଟି ଆହୁରି ସବୁ ଫଳ କଟିବ। ମିଥୁନ ରାଶି ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ଯେକୌଣସି ଏକ ଘଟଣା ଚକ୍ରରେ ପଡ଼ି ନିଜର ଆତ୍ମସମ୍ମାନ ହରାଇ ପାରନ୍ତି। ମନରେ ନିରାଶ ଭାବନା ଦେଖାଦେବ। ଆଜି ଆପଣ ଅଯଥା କଥାରେ ମୁଣ୍ଡ ପୁରାନ୍ତୁ ନାହିଁ। ଯାନବାହନ ଚଳାଇଲା ବେଳେ ଅନ୍ୟମନସ୍କ ହୁଅନ୍ତୁ ନାହିଁ। ପ୍ରତିକାର ସ୍ୱରୂପ ଆଜି ଦିନଟି ଯେହେତୁ ଭଲରେ କଟୁନାହିଁ, ଆଜି ଆପଣ ଜଗି ରଖି ଚଳିବା ଭଲ। ପ୍ରତିକାର ସ୍ୱରୂପ ଆଜି ଆପଣ ଶିବ ଠାକୁରଙ୍କୁ ଦର୍ଶନ କରନ୍ତୁ, ଶିବ ଚାଳିଶା ପାଠ କରନ୍ତୁ, ଭଗବାନ ଶଙ୍କରଙ୍କ ଶରଣାପନ୍ନ ହୁଅନ୍ତୁ, ନିଶ୍ଚୟ ଶୁଭ ଫଳ ପାଇବେ। ଆସନ୍ତୁ ଦେଖିବା କର୍କଟ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି କିଭଳି ଫଳପ୍ରଦ ହେଉଛି। କର୍କଟ ରାଶିର ବ୍ୟକ୍ତିଙ୍କ ପାଇଁ ଆଜି ଦିନଟି ସମାଜ ସେବାରେ ନିଜକୁ ଉତ୍ସର୍ଗୀକୃତ କରିବେ। ବେପାର ବାଣିଜ୍ୟରେ ଲାଭବାନ ହେବେ। ବନ୍ଧୁ ଏବଂ ସ୍ତ୍ରୀଙ୍କ ଯୋଗୁଁ ବେପାର ବାଣିଜ୍ୟରେ ବା ପରିବହନ କ୍ଷେତ୍ରରେ ଲାଭବାନ ହେବେ। ସମାଜରେ ଅଗ୍ରଗତି କରିବେ। ସମାଜରେ ମାନ ସମ୍ମାନ ପଦ ପ୍ରତିଷ୍ଠା ଲାଭ କରିବେ। କୌଣସି ନୂତନ ବେପାର ପାଇଁ ଆଜି ଡିଲ୍ କରିପାରନ୍ତି। ଶରୀର ମନ ଭଲ ରହିବ। ଆଜି ଦିନଟି ଆପଣଙ୍କୁ ବହୁତ ଭଲରେ କଟିବ। ପ୍ରତିକାର ସ୍ୱରୂପ ଆଜି ଆପଣ ମା ଲକ୍ଷ୍ମୀଙ୍କୁ ଦର୍ଶନ କରନ୍ତୁ। ମା ଲକ୍ଷ୍ମୀଙ୍କୁ ଶ୍ଵେତ ପୁଷ୍ପ, ଶ୍ଵେତ ବସ୍ତ୍ର ଦିଅନ୍ତୁ। ମାଙ୍କର ଶରଣାପନ୍ନ ହୁଅନ୍ତୁ। ଦିନଟି ଆହୁରି ଭଲରେ କଟିବ। ଆସନ୍ତୁ ଦେଖିବା ସିଂହରାଶି। ସିଂହରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ଘାତ ଚନ୍ଦ୍ର ଥିବାରୁ ଅପମାନ, ଅପଯଶ, ଅପନିନ୍ଦା ମିଳିବାର ସମ୍ଭାବନା ଅଛି। ବିଦ୍ୟା ବୁଦ୍ଧି ଗାରିମାରେ ସମସ୍ୟା ଦେଖାଦେବ। ପୈତୃକ ସମ୍ପତ୍ତିକୁ ନେଇ ଭାଇ ଭାଇ ମଧ୍ୟରେ ବିବାଦ ଦେଖାଦେବ। ମାତା ପିତାଙ୍କ ସ୍ୱାସ୍ଥ୍ୟକୁ ନେଇ ଚିନ୍ତିତ ରହିବେ। ଅଯଥାରେ ଖର୍ଚ୍ଚ ବଢ଼ିବ। ସମୟଟି ଆଜି ଦିନଟି ଭଲରେ କଟୁ ନଥିବା ହେତୁ ଆପଣ ଆଜି ଜଗି ରଖି ସଂଯମତା ସହିତ ଦିନଟି କାଟନ୍ତୁ, ଶୁଭ ଫଳ ପାଇବେ। ପ୍ରତିକାର ସ୍ୱରୂପ ଆଜି ଆପଣ କୌଣସି ଜାଗାକୁ ଯାତ୍ରା କରିବା ପୂର୍ବରୁ ବା କୌଣସି କାର୍ଯ୍ୟ କରିବା ପୂର୍ବରୁ କିଛି ଗୁଡ଼ ଖାଇକି ଯାତ୍ରା କରନ୍ତୁ, ନିଶ୍ଚୟ ଶୁଭ ଫଳ ପାଇବେ। ଆସନ୍ତୁ ଦେଖିବା କନ୍ୟା ରାଶି।
ବ୍ୟକ୍ତିଙ୍କ ପାଇଁ ଆଜି ଦିନଟି କିଭଳି ରହୁଛି? କନ୍ୟା ରାଶି ବ୍ୟକ୍ତିଙ୍କ ପାଇଁ ଆଜି ଦିନଟି ଆପଣ ନିଜର ସନ୍ତାନ ସନ୍ତତିମାନଙ୍କ ପାଇଁ ଗର୍ବିତ ଓ ସମ୍ମାନିତ ହେବେ। ଆଜି ଆପଣ ଯୁଧିଷ୍ଠିରଙ୍କ ଭଳି ସତ୍ୟ ଧର୍ମ ପରାୟଣ ହୋଇପାରନ୍ତି। କର୍ମନିଷ୍ଠା ଆପଣଙ୍କୁ ବିତ୍ତବାନ କରାଇବ। ଆଜି ଦିନଟି ଭଲରେ କଟିବ। କିନ୍ତୁ ଆଜି ଆପଣ ନିଜର ଶାରୀରିକ କଷ୍ଟ, ଉଦରଜନିତ ପୀଡ଼ା ବା ପେଟ ରୋଗରେ କଷ୍ଟ ପାଇପାରନ୍ତି। ପ୍ରତିକାର ସ୍ୱରୂପ ଆଜି ଆପଣ ଛୋଟ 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 କନ୍ୟାଙ୍କୁ ସବୁଜ ରଙ୍ଗର ବସ୍ତ୍ର ଦାନ କରନ୍ତୁ, ଦିନଟି ଭଲରେ କଟିବ। ଆସନ୍ତୁ ଦେଖିବା ତୁଳାରାଶିର ବ୍ୟକ୍ତିଙ୍କ ପାଇଁ ଆଜି ଦିନଟି ନିଜର ଲୋକ ଶତ୍ରୁ ହେବେ। ପାରିବାରିକ ବିବାଦ ଦେଖାଦେବ। ଆଜି ଆପଣ ମନରେ ମାନସିକ ଅଶାନ୍ତି ବା ମନ ଭିତରେ ବିବ୍ରତ ଲାଗି ରହିବ। କୌଣସି ମୂଲ୍ୟବାନ ଜିନିଷ ଚୋରି ହୋଇଯାଇପାରେ ଏବଂ ଆପଣ ଯାତ୍ରାରେ ଯଦି କୁଆଡ଼େ ଆପଣ ଦୂରସ୍ଥାନକୁ ଯାତ୍ରା କରୁଛନ୍ତି, ନିଜର ପଇସା ପତ୍ର, ଜିନିଷପତ୍ରକୁ ଠିକ୍ଠାକ୍ ଭାବରେ ଜଗି ରଖି ଚଳନ୍ତୁ। ମାନସିକ ଅଶାନ୍ତି ଦେଖାଦେବ। ପରିବାର ଭିତରେ ବା ମାତୃତୁଲ୍ୟ ବ୍ୟକ୍ତିଙ୍କର ଦେହ ମୁଣ୍ଡ କିଛି ଖରାପ ହୋଇପାରେ। ଏଥିପାଇଁ ଆପଣ ବହୁତ ଅଶାନ୍ତିରେ ଆଜି ଦିନଟି କାଟିବେ। ପ୍ରତିକାର ସ୍ୱରୂପ ସ୍ରୋତ ଜଳରେ, ଭାସି ଯାଉଥିବା ଜଳରେ ଶ୍ଵେତ କପଡ଼ାରେ ମିଶ୍ରି ବାନ୍ଧି ପାଣିରେ ଭସେଇ ଦିଅନ୍ତୁ, ଶୁଭଫଳ ନିଶ୍ଚୟ ପାଇବେ। ଆସନ୍ତୁ ଦେଖିବା ବିଛାରାଶିର ବ୍ୟକ୍ତିଙ୍କ ପାଇଁ ଆଜି ଦିନଟି କିଭଳି କଟୁଛି। ବିଛାରାଶିର ବ୍ୟକ୍ତିଙ୍କ ପାଇଁ ଆଜି ଦିନଟି ବହୁତ ପରିଶ୍ରମ କରିବେ, ପରିଶ୍ରମର ଫଳ ମଧ୍ୟ ନିଶ୍ଚିନ୍ତ ପାଇବେ। ଆଜି ଆପଣ ପରୋପକାରୀ ହେବେ। ଆଜି ଆପଣ ଶତ୍ରୁ ମିତ୍ର ସମସ୍ତଙ୍କୁ ଏକାଠି ନେଇ ଚାଲିବେ। ଦୂରଯାତ୍ରା ଯୋଗ ଅଛି। କୌଣସି ଧାର୍ମିକ ଅନୁଷ୍ଠାନରେ ଯୋଗ ଦେବେ, ଲାଭବାନ ମଧ୍ୟ ନିଶ୍ଚୟ ହେବେ। ଦିନଟି ଆଜି ଭଲରେ କଟିବ। ଆଜି ଆପଣ ଭଗବତ ପ୍ରେମୀ ବା କୌଣସି ସତ୍ସଙ୍ଗରେ ଯୋଗ ଦେଇପାରନ୍ତି। ଦିନଟି ଆଜି ଆନନ୍ଦରେ କଟିବ। ପ୍ରତିକାର ସ୍ୱରୂପ କୌଣସି ବୟୋଜ୍ୟେଷ୍ଠ ବ୍ରାହ୍ମଣକୁ ଗହମ ଗୁଡ଼ ଶ୍ଵେତ ବସ୍ତ୍ର ସହିତ ଦକ୍ଷିଣା ଦାନ କରନ୍ତୁ, ଦିନଟି ଆହୁରି ଭଲରେ କଟିବ। ଆସନ୍ତୁ ଦେଖିବା ଧନୁରାଶି ବ୍ୟକ୍ତି ବିଶେଷ ପାଇଁ ଆଜି ଦିନଟି କିଭଳି ରହୁଛି। ଧନୁରାଶି ବ୍ୟକ୍ତିଙ୍କ ପାଇଁ ଆଜି ଦିନଟି ନାନା ଦାନ ଧର୍ମ ବା ସେବାରେ ଦୀକ୍ଷିତ ହୋଇପାରନ୍ତି। କୌଣସି କାର୍ଯ୍ୟର ଫଳାଫଳକୁ ନେଇ ଆଶାବାଦୀ ରହିବେ। ପାରିବାରିକ ସୁଖ ମିଳିବ। ଆଜି ଆପଣ ଆର୍ଥିକ କ୍ଷେତ୍ର ଠିକ୍ ରହିବ, କିନ୍ତୁ ଧନ ଖର୍ଚ୍ଚ କଲାବେଳେ ଜଗି ରଖି ଖର୍ଚ୍ଚ କରନ୍ତୁ। ଆପଣ ଆଜି ଯାନବାହନ ଚଳାଇଲା ବେଳେ ବି ସତର୍କତା ଅବଲମ୍ବନ କରିବେ। ଆୟ କ୍ଷେତ୍ର ଠିକ୍ଠାକ୍ ରହିବ। ପାରିବାରିକ ସୁଖ ମିଳିବ। ଦିନଟି ଅତି ଉତ୍ତମରେ କଟିବ, କିନ୍ତୁ କୌଣସି ନେତ୍ରଜନିତ ବା ଆଖି ରୋଗରେ ପୀଡ଼ିତ ହୋଇ କଷ୍ଟ ଅନୁଭବ କରିପାରନ୍ତି। ପ୍ରତିକାର ସ୍ୱରୂପ ଶିବ ମସ୍ତକରେ କ୍ଷୀର, ବେଲପତ୍ର, ପଞ୍ଚାମୃତ ଲାଗି କରନ୍ତୁ, ଆହୁରି ଶୁଭ ଫଳ ପାଇବେ। ଆସନ୍ତୁ ଦେଖିବା ମକର ରାଶିର ବ୍ୟକ୍ତିଙ୍କ ପାଇଁ ଆଜି ଦିନଟି କିଭଳି କଟୁଛି। ମକର ରାଶି ବ୍ୟକ୍ତିଙ୍କ ପାଇଁ ଆଜି ଦିନଟି ଆତ୍ମା ସନ୍ତୋଷର ଦିନ ହେବ। ପ୍ରଗତିଶୀଳ ପଦକ୍ଷେପକୁ ଲୋକଲୋଚନକୁ ଆଣି ପ୍ରଶଂସିତ ହେବେ। ଶତ୍ରୁମାନେ ପରାଜିତ ହେବେ। ଦେହ ମନ ଆଜି ଭଲ ରହିବ। ପାରିବାରିକ ଶାନ୍ତି ନିଶ୍ଚୟ ପାଇବେ। ଧନର ଅଭାବ ରହିବ ନାହିଁ। ଆଜି ଦିନଟି ଆପଣଙ୍କର ଅତି ଉତ୍ତମରେ କଟିବ। ପ୍ରତିକାର ସ୍ୱରୂପ ଆପଣ ଯାତ୍ରା କଲାବେଳେ ପୂର୍ଣ୍ଣ ଜଳପାତ୍ର ଦର୍ଶନ କରି ଯାତ୍ରା କରନ୍ତୁ, ଆହୁରି ଶୁଭ ଫଳ ପାଇବେ। ଆସନ୍ତୁ ଦେଖିବା କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତିମାନଙ୍କର ଆଜି ଦିନଟି ଆପଣଙ୍କ ପାଇଁ ଆୟଠାରୁ ବ୍ୟୟଭାବ ଅଧିକା ହେବ। ଆଜି ଆପଣ ଦୂରସ୍ଥାନକୁ ଯାତ୍ରା କରିପାରନ୍ତି। ବେପାର ବାଣିଜ୍ୟରେ ସେତେଟା ଆଖି ଦୃଶ୍ୟ ଲାଭବାନ ହେବ ନାହିଁ। ପରିବାରର ଅଶାନ୍ତି, ଝଗଡ଼ା, ମତପାର୍ଥକ୍ୟ, ବିବାଦ ଦେଖାଦେବ। ଆଜି ଦିନଟି ଭଲରେ କଟି ନଥିବା ହେତୁ ଆପଣ ସତର୍କ ସହିତ, ଚତୁରତା ସହିତ ଦିନଟିକି ଅତିବାହିତ କରନ୍ତୁ, ନିଶ୍ଚୟ ଶୁଭଫଳ ପାଇବେ। ପ୍ରତିକାର ସ୍ୱରୂପ ଦେବାଦେବ ଶିବ ଠାକୁରଙ୍କୁ ଦର୍ଶନ କରନ୍ତୁ। ତାଙ୍କରି ପାଖରେ କିଛି ସମୟ ବସି ଓମ୍ ନମ ଶିବାୟ ମନ୍ତ୍ର ଜପ କରନ୍ତୁ, ଦିନଟି ଆହୁରି ଶୁଭରେ କଟିବ। ଆସନ୍ତୁ ଦେଖିବା କାଳପୁରୁଷର ଅନ୍ତିମ ରାଶି ମୀନ ରାଶି। ମୀନ ରାଶି ବ୍ୟକ୍ତିଙ୍କ ପାଇଁ ଆଜି ଦିନଟି ଆପଣଙ୍କ ପାଇଁ ଅତି ଶୁଭଙ୍କର ଫଳ ଦେବ। ଆପଣ ଉପଦେଶ ଓ ଚେତାବନୀ ସୁଦୂର ପ୍ରସାର ହେବ। ସମାଜରେ ମାନ ସମ୍ମାନ, ଯଶ ଖ୍ୟାତି ବଢ଼ିବ। ସମାଜରେ ସବୁ ଲୋକଙ୍କ ପାଖରେ ଆପଣ ଆଦୃତ ହେବେ। ପାରିବାରିକ ସୁଖ ଅତି ଉତ୍ତମ ରହିବ। ଦିନଟି ପ୍ରାୟ ଭଲରେ କଟିବ। ଆର୍ଥିକ ଅଭାବ ଦେଖାଯିବ ନାହିଁ। କୌଣସି ଯାନବାହନ ବା ସୌଖିନ ଜିନିଷ, ଧାତୁ ଦ୍ରବ୍ୟ ବା ଅଳଙ୍କାର ଆଜି ନିଶ୍ଚୟ କ୍ରୟ କରିବେ। ଦିନଟି ବହୁତ ଭଲରେ କଟିବ। ତଥାପି ପ୍ରତିକାର ସ୍ୱରୂପ ଭଗବାନ ବିଷ୍ଣୁଙ୍କୁ ଦର୍ଶନ କରନ୍ତୁ, ପ୍ରଭୁଙ୍କ ପାଖରେ ଶରଣାପନ୍ନ ହୁଅନ୍ତୁ, ଆହୁରି ଶୁଭଫଳ ପାଇବେ। ପ୍ରିୟ ଦର୍ଶକ ବନ୍ଧୁ, ଆମେ ଘର କରିବା ପାଇଁ ବହୁତ କଷ୍ଟ କରୁଛେ। ଆଜିକାଲି ସମାଜରେ ଦେଖାଯାଇଛି, ଜଣେ ବ୍ୟକ୍ତି ଚାକିରି କରି ମଧ୍ୟ ତା'ର ଜୀବନଟା ଭଡ଼ା ଘରେ ଅତିବାହିତ ହୋଇଯାଉଛି।
ସେ ବେଳେବେଳେ ମନରେ ଦୁଃଖ ଅନୁଭବ କରୁଛି, ମୁଁ ଚାକିରି କରି ଏତେ ପଇସା କମେଇଲି, ମୁଁ ନିଜେ ମୁଣ୍ଡ ଗେଞ୍ଜିବା ପାଇଁ ଗୋଟେ ବାସସ୍ଥାନ ତିଆରି କରିପାରିଲି ନାହିଁ, ମୋ ଜୀବନଟା ଭଡ଼ା ଘରେ କଟିଗଲା। ପରେ ଆପଣଙ୍କ ପାଖରେ ପଇସା ଥିଲେ ମଧ୍ୟ ଦେଖାଦେଉଛି କିଛି ଲୋକ ଘର ଜାଗାଟି କିଣିପାରୁନାହାନ୍ତି, ଘରଟି କରିପାରୁନାହାନ୍ତି। ତିନୋଟି ଜିନିଷ ଆମ ଭାଗ୍ୟରେ ଥିଲେ ମିଳେ, ପଇସା ନଥିଲେ ବି ଅଟୋମେଟିକାଲି ହେଇଯାଏ ଯଦି ଆମର ଭାଗ୍ୟରେ ସେ ଥାଏ। ଜାଗା ତା ଦେହରେ ଗୋଟେ ମୁଖ୍ୟ ଉପାଦାନ। ଆମେ ଯେତେବେଳେ ଘର କରିବାକୁ ଯାଉଛେ, ପଇସା ରଖିଛି ଜାଗା କିଣିବା ପାଇଁ, କ'ଣ ଗୋଟେ ଅସୁବିଧା ପଡ଼ୁଛି, ପଇସା ସେ ବାଟେ ଖର୍ଚ୍ଚ ହେଇଯାଉଛି, ଘରଟି ବା ଜାଗାଟି କିଣିପାରୁନି କି ଘରଟି କରିପାରୁନି। ଆଜି ଯୋଡ଼ିଏ ପ୍ରତିକାର ମୁଁ ଆପଣଙ୍କୁ ଦର୍ଶକ ବନ୍ଧୁ ବତାଉଛି, ଆପଣ କରନ୍ତୁ, ନିଶ୍ଚୟ ଆପଣ ସଫଳତା ଲାଭ କରିବେ। ପ୍ରଥମତଃ କୌଣସି ମାସର ଶୁକ୍ଳପକ୍ଷ ଶୁକ୍ରବାର ଦିନ, କୌଣସି ମାସର ଶୁକ୍ଳପକ୍ଷ ଶୁକ୍ରବାର ଦିନ ନିମ୍ବ କାଠରେ ତିଆରି ଗୋଟିଏ ଛୋଟିଆ ଘରଟେ ତିଆରି ହୁଏ ନିମ୍ବ କାଠରେ। ଯେମିତି ଆମର ପିଲାମାନେ ପ୍ରୋଜେକ୍ଟ କରୁଛନ୍ତି, ସାଇନ୍ସ ପ୍ରୋଜେକ୍ଟ ଭଳିଆ ଘରଟିଏ, ଛୋଟିଆ ଘରଟିଏ ନିମ୍ବ କାଠରେ ତିଆରି ହୁଏ। କମ୍ ହାଇଟ୍ ଗୋଟେ ଆପଣଙ୍କ ହାତ ଉଞ୍ଚାରେ, ହାତ ଲମ୍ବାରେ ନିମ୍ବ କାଠରେ ଆଣି ଘରଟେ ତିଆରି କରିବେ। ସେ ଘରଟି ବିଭିନ୍ନ ରଙ୍ଗ ବେରଙ୍ଗରେ ସଜେଇ ଦେବେ, ଯେମିତି ଘରଟା ଅତି ସୁନ୍ଦର ଦେଖାଯିବ। ଆପଣ ଯେମିତି ଯେତେ ସୁନ୍ଦର କରିବେ, ଆପଣ ସେତେ ସେମିତି ସୁନ୍ଦର ଘରଟେ ପାଇବେ। ସେଇ ଶୁକ୍ଳପକ୍ଷ ଶୁକ୍ରବାର ଦିନ ଘରଟି ନିମ୍ବ କାଠରେ ତିଆରି, ତାକୁ ବହୁତ ସାଜସଜା କରି କୌଣସି ଧର୍ମ ଅନୁଷ୍ଠାନ ବା ଦେବତା ମନ୍ଦିରରେ ଦାନ କରିଦେବେ ବ୍ରାହ୍ମଣକୁ ଦକ୍ଷିଣା ସହିତ। ଦେଖିବେ ଆପଣ ଏଇଭଳିଆ ତିନୋଟି ଶୁକ୍ରବାର କରିବେ, ଆପଣ ନିଶ୍ଚୟ ଜାଗା କିଣିବେ, ଘର କରିବେ। ଆଉ ଗୋଟିଏ ପ୍ରତିକାର, ଯେଉଁ ବ୍ୟକ୍ତି ପ୍ଲଟ୍ ବା ଜାଗା କିଣିପାରୁନାହାନ୍ତି, ଯାଉଛନ୍ତି ଜାଗାଟି ଦେଖୁଛନ୍ତି, କିଛି ଦିନ ଆଇଲା ପରେ ଆଡ଼ଭାନ୍ସ ଦେଉଛନ୍ତି, ଆଡ଼ଭାନ୍ସ ଫେରି ଆସୁଛି, ଜାଗା କରିପାରୁନାହାନ୍ତି, 21 ଗୋଟି ଗୁରୁବାର ପ୍ରଭୁ ଶ୍ରୀ ବରାହ ଠାକୁରଙ୍କୁ ପୂଜା କରିବେ। ଭଗବାନଙ୍କର ଏକ ଅବତାର ଅଛି ବରାହ। ହଳଦିଆ ଫୁଲ, ହଳଦିଆ ବସ୍ତ୍ର, ହଳଦିଆ ଲଡ଼ୁରେ ପୂଜା କରିବେ, ପ୍ରଭୁଙ୍କ ପାଖରେ ଶରଣାପନ୍ନ ହେବେ, ପ୍ରଭୁଙ୍କୁ ଆପଣଙ୍କୁ ଦୁଃଖ ଜଣାଇବେ, ଆପଣ ନିଶ୍ଚୟ ପ୍ଲଟ୍ କିଣିବେ। 21ଟି ଗୁରୁବାର ଏଇଭଳିଆ କରନ୍ତୁ। ଏଗୁଡ଼ା ସବୁ ପରୀକ୍ଷା କରାଯାଇଛି, ଆପଣ ବି ପରୀକ୍ଷା କରନ୍ତୁ। ଇଏ ଥିଲା ଆଜି ମେଟ୍ରୋ ଟିଭିର ରାଶିଚକ୍ରର ରାଶିଫଳ। ରହିଲି, ନମସ୍କାର।